ବିଜୟ ସତ୍ତ୍ୱେ ଟି-20 ବିଶ୍ୱକପ୍ରୁ ବିଦା ହେବ ପାକିସ୍ତାନ, କିନ୍ତୁ କେମିତି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ଟି-20 ବିଶ୍ୱକପ୍ରେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଗତକାଲି ଏକ ଦୁର୍ବଳ ଦଳ କାନାଡ଼ାକୁ 7 ୱିକେଟରେ ପରାସ୍ତ କରିଛି। କିନ୍ତୁ ପାକିସ୍ତାନର ଏହି ବିଜୟ ଦଳକୁ ବିଜୟ ଉତ୍ସବ ମନାଇବା ପାଇଁ ଦେବ ନାହିଁ, କାରଣ ଅଧିନାୟକ ବାବର ଆଜମ ଏବଂ ମହମ୍ମଦ ରିଜୱାନ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। ଆଉ ବର୍ତ୍ତମାନ ବିଜୟ ପରେ ମଧ୍ୟ ପାକିସ୍ତାନର ସୁପର 8ରେ ପହଞ୍ଚିବାର ଆଶା ଆହୁରି କମ୍ ହୋଇଯାଇଛି। ଗତକାଲି କାନାଡ଼ା ବିପକ୍ଷରେ ଅଧିନାୟକ ବାବର ଆଜମ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଏହାପରେ ଆଶା ଅନୁଯାୟୀ ଦଳର ଦ୍ରୁତ ବୋଲର ମହମ୍ମଦ ଆମିର ଏବଂ ହାରିସ ରଉଫ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲା ବେଳେ ନସିମ ଶାହା ଆଉ ଶାହିନ ଶାହ ଆଫ୍ରିଦିଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। ପାକିସ୍ତାନର ଦମଦାର ବୋଲିଂ କାରଣରୁ କାନାଡ଼ା ଦଳ ମାତ୍ର 106 ରନ୍ରେ ସୀମିତ ରହିଯାଇଥିଲା। କାନାଡ଼ା ପକ୍ଷରୁ ୱାନ୍ ମ୍ୟାନ୍ ଆର୍ମି ଏରୋନ୍ ଜନସନ୍ ଏକାକୀ ପାକିସ୍ତାନର ଶାଣିତ ବୋଲିଂକୁ ସାମ୍ନା କରିଥିଲେ। ଜନସନ୍ 44 ବଲ୍ରେ 52 ରନ୍ର ତାବଡ଼ତୋଡ଼ ପାଳି ଖେଳିଥିଲେ, ଯେଉଁଥିରେ ଚାରି ଚୌକା ଏବଂ ଚାରୋଟି ଛକା ସାମିଲ ରହିଥିଲା। ଆଉ ଏହି ବହୁମୂଲ୍ୟ ପାଳି ଯୋଗୁଁ କାନାଡ଼ା 100 ରନ୍ ପାର କରିବାରେ ସକ୍ଷମ ହୋଇଥିଲା। ମାତ୍ର 107 ରନ୍ର ଲକ୍ଷ୍ୟ ମିଳିବା ପରେ ରନ୍ ରେଟ୍ ବଢ଼ାଇବା ପାଇଁ ପାକିସ୍ତାନ ପାଖରେ ସୁବର୍ଣ୍ଣ ସୁଯୋଗ ରହିଥିଲା। ଯଦି ପାକିସ୍ତାନ 14 ଓଭରରେ ଲକ୍ଷ୍ୟ ହାସଲ କରିନେଇଥାନ୍ତା, ତ ଆମେରିକାକୁ ରନ୍ ରେଟ୍ ହିସାବରେ ପଛରେ ପକାଇ ବିଶ୍ୱକପ୍ରେ ବଞ୍ଚି ରହିଥାନ୍ତା। କିନ୍ତୁ ତିନୋଟି ମ୍ୟାଚ୍ ଖେଳିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ରନ୍ ରେଟ୍ ଆଧାରରେ ଆମେରିକାଠୁ ପଛରେ ରହିଛି। ଆଉ ସୁପର 8ରେ ପହଞ୍ଚିବାକୁ ହେଲେ ପାକିସ୍ତାନକୁ ତାର ଆଗାମୀ ମୁକାବିଲାରେ ଏକ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ଆଉ ଏପଟେ ଆମେରିକା ତାର ବାକି ଥିବା ଦୁଇଟି ଯାକ ମ୍ୟାଚ୍ରୁ ଯଦି ଗୋଟିଏ ବି ଜିତିନିଏ, ତାହେଲେ ପାକିସ୍ତାନର ବିଶ୍ୱକପ୍ରୁ ବିଦାୟ ହେବା ନିଶ୍ଚିତ ହୋଇଯିବ। ସତ କହିବାକୁ ଗଲେ ନିଜ ଗୋଡ଼ରେ କୁରାଢ଼ି ମାରି ଦଳକୁ କ୍ଷତି ପହଞ୍ଚାଇଛନ୍ତି ଅଧିନାୟକ ବାବର ଆଜମ ଏବଂ ମହମ୍ମଦ ରିଜୱାନ। କାରଣ ହାତରେ 9 ୱିକେଟ୍ ବାକି ଥାଇ ମଧ୍ୟ ଦୁଇ ବ୍ୟାଟ୍ସମ୍ୟାନ୍ ଗତକାଲି ଅତ୍ୟନ୍ତ ଧୀମା ବ୍ୟାଟିଂ କରିଥିଲେ, ଯାହାଫଳରେ ରନ୍ ରେଟ୍ରେ ବହୁ ପଛରେ ରହିଯାଇଥିଲା ପାକିସ୍ତାନ ଦଳ। ଏହି ମ୍ୟାଚ୍ରେ ବାବର ଆଜମ 33 ବଲ୍ରେ 33 ରନ୍ କରିଥିଲା ବେଳେ ମହମ୍ମଦ ରିଜୱାନ 53 ବଲ୍ରେ 53 ରନ୍ ହିଁ କରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।